କାଶ୍ମୀର ପ୍ରସଙ୍ଗରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମନ୍ତବ୍ୟକୁ ନେଇ ବିବାଦ। ଟ୍ରମ୍ପ କହିଛନ୍ତି ଯେ କାଶ୍ମୀର ପ୍ରସଙ୍ଗରେ ମଧ୍ୟସ୍ଥତା କରିବା ପାଇଁ ତାଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନୁରୋଧ କରିଥିଲେ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଭେଟିବା ବେଳେ ଟ୍ରମ୍ପ ଏକଥା କହିଛନ୍ତି। ସେ କହିଛନ୍ତି ଯେ ପ୍ରାୟ 2 ସପ୍ତାହ ତଳେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ବୈଠକ ବେଳେ କାଶ୍ମୀର ପ୍ରସଙ୍ଗ ଉଠିଥିଲା, ଆଉ ସେତେବେଳେ ମଧ୍ୟସ୍ଥତା କରିବାକୁ ମୋଦି ପଚାରିଥିବା ଟ୍ରମ୍ପ କହିଛନ୍ତି। କାଶ୍ମୀର ପ୍ରସଙ୍ଗର ସମାଧାନ ପାଇଁ ମଧ୍ୟସ୍ଥତା କରିବାକୁ ରାଜି ଥିବା କହିଛନ୍ତି ଆମେରିକା ରାଷ୍ଟ୍ରପତି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏବେ ଆମେରିକା ଗସ୍ତରେ ଅଛନ୍ତି। ହ୍ୱାଇଟ୍ ହାଉସ୍ରେ ଦୁଇ ନେତାଙ୍କର ସାକ୍ଷାତ ବେଳେ ଜଣେ ସାମ୍ବାଦିକ କାଶ୍ମୀର ବିଷୟରେ ପ୍ରଶ୍ନ କରିଥିଲେ। ଏହାର ଉତ୍ତର ଦେଇ ଇମ୍ରାନ କାଶ୍ମୀର ପ୍ରସଙ୍ଗରେ ଆମେରିକାର ହସ୍ତକ୍ଷେପ ଲୋଡ଼ିଥିଲେ। ଆମେରିକା କାଶ୍ମୀର ପ୍ରସଙ୍ଗରେ ମଧ୍ୟସ୍ଥତା କରିବା ଦରକାର ବୋଲି କହିଥିଲେ ଇମ୍ରାନ ଖାନ। ତେବେ ସବୁଠୁ ବଡ଼ କଥା ହେଉଛି, ଉଭୟ ନେତାଙ୍କ ବୈଠକ ପରେ ହ୍ୱାଇଟ୍ ହାଉସ୍ ପକ୍ଷରୁ ଜାରି ବୁଲେଟିନ୍ରେ କାଶ୍ମୀର ପ୍ରସଙ୍ଗରେ କିଛି ବି କୁହାଯାଇ ନାହିଁ।
I will be asking President Trump. It's the most powerful country in the world, the United States. It can play the most important role in bringing peace in the subcontinent. There are over a billion and a quarter people in the subcontinent. They are held hostage to the issue of Kashmir. And I feel that only the most powerful state headed by President Trump can bring the two countries together. From my point, I can tell you, we have tried our best. We've made all overtures to India to start dialogue, resolve our differences through dialogue. But unfortunately, we haven't made headways as yet. But I'm hoping that President Trump would push this process.
So I was with Prime Minister Modi 2 weeks ago, and we talked about this subject. And he actually said, "Would you like to be a mediator or arbitrator?" I said, "Where?" He said, "Kashmir," because this has been going on for many, many years. I was surprised at how long it's been going on along. And I think they'd like to see it resolved, and I think you'd like to see it resolved.
70 years.
And if I can help, I would love to be a mediator. It shouldn't be, I mean, it's impossible to believe two incredible countries that are very, very smart, with very smart leadership, can't solve a problem like that. But if you would want me to mediate or arbitrate, I would be willing to do that.
President, I can tell you that right now, you will have the prayers of over a billion people if you can mediate and resolve this issue.
It should be resolved. So, but he asked me the same thing, so I think there's something. So maybe we'll speak to him or I'll speak to him and we'll see.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପ୍ରଫେସର ଜୟନ୍ତ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ମହାପାତ୍ର ପୂର୍ବତନ କୁଳପତି, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ, ଅନ୍ତର୍ଜାତୀୟ ରାଜନୀତି ବିଶେଷଜ୍ଞ। ପ୍ରଫେସର ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଇମ୍ରାନ ଖାନଙ୍କର ପ୍ରଥମ ହ୍ୱାଇଟ୍ ହାଉସ୍ ଗସ୍ତରେ କାଶ୍ମୀର ପ୍ରସଙ୍ଗ ଉଠାଇଛନ୍ତି, ଅନୁରୋଧ କରିଛନ୍ତି ମଧ୍ୟସ୍ଥତା କରିବା ପାଇଁ ଟ୍ରମ୍ପଙ୍କୁ, ଏବଂ ଏପଟେ ଟ୍ରମ୍ପ କହୁ କହୁ କହିଛନ୍ତି ଯେ ମୋଦି ମଧ୍ୟ ତାଙ୍କୁ ସମାନ ପ୍ରସଙ୍ଗରେ ମଧ୍ୟସ୍ଥତା କରିବା ପାଇଁ ଅନୁରୋଧ କରିଥିଲେ। କାଶ୍ମୀର ଭାରତର ଅବିଚ୍ଛେଦ୍ୟ ଅଙ୍ଗ, କାଶ୍ମୀରକୁ ନେଇ କୌଣସି ବିବାଦ ନାହିଁ, କାଶ୍ମୀରକୁ ନେଇ ଅନ୍ତର୍ଜାତୀୟ ସ୍ତରରେ ଆଲୋଚନାର କୌଣସି ଅପେକ୍ଷା ରଖୁନି ଭାରତ। କିନ୍ତୁ ଏ ପ୍ରସଙ୍ଗରେ ହ୍ୱାଇଟ୍ ହାଉସ୍ ପକ୍ଷରୁ ବା ବିଶେଷ କରି ଟ୍ରମ୍ପଙ୍କ ପକ୍ଷରୁ ଯେଉଁ କଥା କୁହାଯାଇଛି, ଯଦିଓ ଭାରତର ବୈଦେଶିକ ମନ୍ତ୍ରାଳୟ ତାକୁ ଖଣ୍ଡନ କରିଛି, କିନ୍ତୁ ପାକିସ୍ତାନ ସଫଳତାର ସହିତ କାଶ୍ମୀର ପ୍ରସଙ୍ଗ ହ୍ୱାଇଟ୍ ହାଉସ୍ରେ ଉଠାଇବାରେ ସଫଳ ହୋଇଛି ବୋଲି ବିବେଚନା କରାଯିବ କି?
ଦେଖନ୍ତୁ, ପାକିସ୍ତାନ ଏବଂ ଆମେରିକାର ଦୁଇ ରାଷ୍ଟ୍ର ମୁଖ୍ୟ ସେମାନଙ୍କର ଆଲୋଚନା ମଧ୍ୟରେ କାଶ୍ମୀର ପ୍ରସଙ୍ଗକୁ ଟାଣି ନେଇଛନ୍ତି। ମୁଁ ଭାବୁଛି ଏହା ଏକ ଦୁର୍ଭାଗ୍ୟପୂର୍ଣ୍ଣ ବିଷୟ। ଏବଂ ଟ୍ରମ୍ପ ଯାହା କହୁଛନ୍ତି ଯେ ଗତ 15 ଦିନ ତଳେ ସିଏ ଆମ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା ସମୟରେ ପ୍ରଧାନମନ୍ତ୍ରୀ ତାଙ୍କୁ ପ୍ରଶ୍ନ କରିଥିଲେ, ଆପଣ କ'ଣ ମିଡିଏଟର ହେବାକୁ ପ୍ରସ୍ତୁତ କି? ଏବଂ ସିଏ ହଁ କରିଥିଲେ। ଏ କଥାରେ କେତେ ଦୂର ସତ୍ୟତା ଅଛି ଆମେ ତ ଜାଣିପାରିବା ନାହିଁ, କାରଣ ସେଇ ପ୍ରଧାନମନ୍ତ୍ରୀ ଏବଂ ଟ୍ରମ୍ପଙ୍କ ମଧ୍ୟରେ ସେଇ କଥାବାର୍ତ୍ତା ହେଇଥିଲା। ସେଥିପାଇଁ ଆମର ବୈଦେଶିକ ବିଭାଗ ଯାହା ମତ ରଖିବ ଆମେ ତାକୁ ହିଁ ବିଶ୍ୱାସ କରିବା। ଦ୍ୱିତୀୟ କଥା ହେଉଛି ଯେ କାଶ୍ମୀର ପ୍ରସଙ୍ଗରେ ତୃତୀୟ ପକ୍ଷର ମଧ୍ୟସ୍ଥତାକୁ ଭାରତ ଆଜି ପର୍ଯ୍ୟନ୍ତ ବିରୋଧ କରି ଆସିଛି ବହୁତ ଦିନରୁ। ସିମଲା ଏଗ୍ରିମେଣ୍ଟ ପରଠାରୁ ଭାରତ କୌଣସି ତୃତୀୟ ପକ୍ଷକୁ କାଶ୍ମୀର ପ୍ରସଙ୍ଗରେ ମୁଣ୍ଡ ଖେଳାଇବାକୁ ପ୍ରସ୍ତୁତ ନୁହେଁ। ଏବଂ ବର୍ତ୍ତମାନ ଯେଉଁ ପରିସ୍ଥିତି ରହିଛି, ଭାରତ ଏକ ଶକ୍ତିଶାଳୀ ଦେଶ ହିସାବରେ ଉଭା ହେଇସାରିଲାଣି। ପାକିସ୍ତାନ ବର୍ତ୍ତମାନ ଗୋଟେ ଅତି ଦୟନୀୟ ପରିସ୍ଥିତିରେ ରହିଛି। ଆପଣ ସିକ୍ୟୁରିଟି କୁହନ୍ତୁ, ଇକୋନୋମିକ କୁହନ୍ତୁ, ଯେକୌଣସି ଅବସ୍ଥା ତାଙ୍କର ଦେଖନ୍ତୁ ସେମାନେ। ସୋ ପାକିସ୍ତାନ ଚେଷ୍ଟା ନିଶ୍ଚିତ କରିବ ଏଇଟାକୁ ଗୋଟେ ଟାଣି ଓଟାରି ତୃତୀୟ ପକ୍ଷକୁ ଆଣିବା ପାଇଁ। କିନ୍ତୁ ମୁଁ ଭାବୁନାହିଁ।
ଯେ ଭାରତ କେବେ ହେଲେ ବି ରାଜି ହବ ଏବଂ ରାଜି ହେବା ବି ଆମର ଉଚିତ।
ପ୍ରଫେସର ମହାପାତ୍ର, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଦେଖନ୍ତୁ ଯେ ଇମ୍ରାନ ଖାନଙ୍କର ପ୍ରଥମ ହ୍ୱାଇଟ୍ ହାଉସ୍ ଗସ୍ତ ପୂର୍ବରୁ ମହମ୍ମଦ ହାଫିଜକୁ ଯେଉଁପରି ଗିରଫ କରାଗଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେରିକା ଯେମିତି ସନ୍ଦେହ ପ୍ରକଟ କଲା ପାକିସ୍ତାନର ଆନ୍ତରିକତାକୁ ନେଇ, କାରଣ ପୂର୍ବରୁ 7 ଥର ତାକୁ ଗିରଫ କରାଯାଇଥିଲା। ଏସବୁ ପ୍ରସଙ୍ଗ ବିବାଦ ଭିତରକୁ ଆସିଥିଲା ଏବଂ ଆପଣ ବି ଦେଖିଥିବେ ଯେ ଯଥେଷ୍ଟ ସମ୍ମାନ ଦିଆଯାଇ ନଥିଲା ଇମ୍ରାନ ଖାନଙ୍କୁ ଏବଂ ତାଙ୍କୁ ଟ୍ରାମରେ ଯିବା ପାଇଁ ପଡ଼ିଥିଲା, ଦୂତାବାସରେ ରହିବା ପାଇଁ ପଡ଼ିଥିଲା, ଅନେକ ବିବାଦ ଉଠିଥିଲା ଏବଂ ଇମ୍ରାନ ଖାନ ସମ୍ମାନ ପାଇନାହାନ୍ତି ଯଥେଷ୍ଟ ବୋଲି ଅଭିଯୋଗ ହୋଇଥିଲା। କେଉଁଠି ନା କେଉଁଠି କାଶ୍ମୀର ପ୍ରସଙ୍ଗ ଉଠାଇ ଆମେରିକାକୁ ଖୁସି କରିବା ପାଇଁ ବା ଉଦ୍ୟମ କରାଯାଇଛି ପାକିସ୍ତାନ ପକ୍ଷରୁ ଏବଂ ଗୋଟେ ଚାଲ ଇଏ ପାକିସ୍ତାନର, ଯେଉଁଥିରେ କିଛି ମାତ୍ରାରେ ଟ୍ରମ୍ପ ଫସି ଯାଇଛନ୍ତି ବୋଲି ବିବେଚନା କରାଯିବ କି?
ଦେଖନ୍ତୁ, ଆମେରିକାର ବୈଦେଶିକ ନୀତି ମୁଁ ଯେତିକି ଅନୁଶୀଳନ କରୁଛି ଏବଂ ପୂର୍ବର ଆମେରିକାର ପ୍ରେସିଡେଣ୍ଟ ମାନଙ୍କର, ରାଷ୍ଟ୍ରପତି ମାନଙ୍କ ସମୟରେ ଆମେରିକାର ବୈଦେଶିକ ନୀତି ଯେପରି ସୁଚାରୁ ରୂପେ ପରିଚାଳିତ ହେଉଥିଲା ଏବଂ ତାର ଗୋଟେ ଦିଗ ଏବଂ ମାର୍ଗ ଆମେ ଭଲ ଭାବରେ ଦେଖିପାରୁଥିଲୁ ଏବଂ ବିଶ୍ଳେଷଣ କରିପାରୁଥିଲୁ। କିନ୍ତୁ ବର୍ତ୍ତମାନ ଟ୍ରମ୍ପ ଯେଭଳି ଭାବରେ ତାଙ୍କର ବୈଦେଶିକ ନୀତି ଚଳନ କରୁଛନ୍ତି, ସେ କେତେବେଳେ କଣ କରିବାକୁ ଯାଉଛନ୍ତି ତାହା ବିଶ୍ଳେଷଣ କରିବା କଷ୍ଟ ହଉଛି। ମୁଁ ତ ଭାବୁଛି ସିଏ ଏବଂ ତାଙ୍କର ଯୋଉ ଫରେନ୍ ପଲିସି ମେକର ଅଛନ୍ତି, ଯେଉଁମାନେ ସାଉଥ ଏସିଆ ଉପରେ ନେଇ ତାଙ୍କର ବୈଦେଶିକ ନୀତିକୁ ପରିଚାଳନା କରୁଛନ୍ତି, ସିଏ ବୋଧେ ତାଙ୍କମାନଙ୍କ ସହିତ ଗଭୀର ଭାବରେ ଆଲୋଚନା କରୁନାହାନ୍ତି ଏବଂ ଏକ୍ସଟେମ୍ପୋ ଭାବରେ ତାଙ୍କ ମନକୁ ଯାହା ଆସିଲା ସେହିପରି ବୟାନ ଦଉଛନ୍ତି, ଯାହା କୌଣସି ଦେଶର ବୈଦେଶିକ ନୀତି ପ୍ରତି ସୁହାଏ ନାହିଁ କିମ୍ବା ଉଚିତ ନୁହେଁ। ସେଥିପାଇଁ ଏଇଟା ଗୋଟେ ଏକ୍ସଟେମ୍ପୋ ଷ୍ଟେଟମେଣ୍ଟ ସେ ଦଉଛନ୍ତି। ମୁଁ ଭାବୁନି ଆର କୌଣସି ମୂଲ୍ୟ ଅଛି।
ଓକେ, ଏବଂ ଦେଖିବେ ଆପଣ, ଭାରତର ବିଦେଶ ମନ୍ତ୍ରାଳୟ ତରଫରୁ ମଧ୍ୟ ଏକଥାକୁ ସ୍ପଷ୍ଟ ଭାବରେ ଖଣ୍ଡନ କରାଯାଇଛି ଯେ ମୋଦି ଏ ପ୍ରସଙ୍ଗରେ କିଛି ବି ଆହ୍ୱାନ ଦେଇନାହାନ୍ତି ବା ଟ୍ରମ୍ପଙ୍କ ସହିତ ଏ ସମ୍ପର୍କରେ ଆଦୌ ଆଲୋଚନା କରିନାହାନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କର ସମସ୍ତ ମତାମତ ପାଇଁ।